କ୍ୟାପିଟାଲ ଥାନା ପରିସରରେ ଖୋଲାଗଲା ସ୍ୱାଗତ ଥାନା। ଥାନାରେ ଅଭିଯୋଗକାରୀଙ୍କୁ ସ୍ୱାଗତ କରି ସେବା ଯୋଗାଇବ କମିଶନରେଟ୍ ପୋଲିସ। ଏଣିକି ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଅତ୍ୟାଧୁନିକ ଶୈଳୀରେ ହେବ ଅଭିଯୋଗ ଗ୍ରହଣ। ତେଣୁ ଅଭିଯୋଗ ନେଇ ଗଲେ ଆଉ ହଇରାଣ ହରକତ ହେବାର ନାହିଁ। ପ୍ରଥମେ ଆପଣଙ୍କ ଅଭିଯୋଗକୁ ପଞ୍ଜୀକରଣ କରାଯିବ। ଏହା କେଉଁ ପ୍ରକାରର ଅଭିଯୋଗ ସେ ନେଇ ପୋଲିସକୁ ଆଲର୍ଟ କରାଯିବ। ଅଭିଯୋଗ ଗ୍ରହଣ ହୋଇଛି ବୋଲି ମେସେଜ ଆସିବ ଆପଣଙ୍କ ମୋବାଇଲକୁ। ମିସିଂ କେସ୍ ପାଇଁ ଏଠି ଅଛି ସ୍ୱତନ୍ତ୍ର ଟେବୁଲ୍। ଟ୍ରେନିଂ ନେଇଥିବା କର୍ମଚାରୀ ବି ଅଛନ୍ତି। ଛୋଟ ପିଲା ଅଛନ୍ତି ତାହେଲେ ଟେନସନ୍ ନାହିଁ, ଏଠି ଅଛି ଶିଶୁ ଆମୋଦ କକ୍ଷ। ବାପା ମାଙ୍କ ସହିତ ଆସିଥିବା ପିଲା ଏଠାରେ ପଢ଼ିପାରିବେ, ଖେଳିପାରିବେ। କମିଶନରେଟ୍ ପୋଲିସ ଏବଂ ଫାଲକନର ମିଳିତ ଉଦ୍ୟମରେ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ରହୁଛନ୍ତି ଏହି ସ୍ୱାଗତ ଥାନାକୁ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅନେକ ପ୍ରକାର ଯେମିତି ଭାବରେ କୁହାଯାଏ ଅନେକ ଅଭିଯୋଗ ହୁଏ ଥାନାକୁ ଗଲେ ଯେଉଁଭଳି ଭାବରେ ବ୍ୟବହାର କରାଯାଏ ଏବଂ ପିଲାମାନଙ୍କୁ ନେଇକି ଗଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବା ବା ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ଥାଏ। ପିଲାମାନେ କରିବେ କ'ଣ, ଏ ସବୁକୁ ନେଇକି ଇଏ ଗୋଟେ ବଢ଼ିଆ ପରିବର୍ତ୍ତନର ଆଭାସ ପୋଲିସିଂରେ।
ଦେଖନ୍ତୁ ଇତିଶ୍ରୀ, ଇଏ ହେଉଛି ଗୋଟେ ରୋଲ୍ ମଡ଼େଲ, କାରଣ ଭାରତବର୍ଷରେ ଏଭଳି କୌଣସି ଥାନା ନାହିଁ ଯେଉଁ ଥାନାରେ ଏଭଳି ବ୍ୟବସ୍ଥା କରାଯାଇଛି। ଆସିବେ, ଏ କାଚ ଖୋଲିଗଲା, କାଚ ଖୋଲିଗଲା ପରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଏବଂ ଦେଖନ୍ତୁ, ଏଠି ସ୍ୱାଗତ ପାଇଁ ଦୁଇ ଜଣ ରହିଛନ୍ତି, ଯେଉଁ ରହିଛନ୍ତି ଓଏସ୍ଏପିର ଯବାନ ଦୁଇ ଜଣ ରହିଛନ୍ତି। ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠାରେ ବସାଯାଉଛି। ବସେଇକି ଖୁବ୍ ତ୍ୱରିତ ସମୟ ଭିତରେ ସେମାନଙ୍କର ଯାହା ଅଭିଯୋଗ ଅଛି ସେ ଅଭିଯୋଗକୁ ସିଧାସଳଖ କମ୍ପ୍ୟୁଟରରେ ଗ୍ରହଣ କରାଯାଉଛି ଏବଂ କମ୍ପ୍ୟୁଟରରେ ଗ୍ରହଣ କରିବା ପରେ ତା ସେଠାରୁ ସିଧାସଳଖ କମିଶନର ଏବଂ ଡିସିପିଙ୍କ ସହିତ ଏ ଯେଉଁ ରହିଛି କମ୍ପ୍ୟୁଟର ଯୋଗାଯୋଗରେ ଅଛି। ସେମାନେ ଜାଣିପାରିବେ ଯେ କ୍ୟାପିଟାଲ ଥାନାକୁ ଜଣେ ବ୍ୟକ୍ତି ଆଇଲା ଅଭିଯୋଗ ନେଇ ଏବଂ ସେ ଅଭିଯୋଗ ବର୍ତ୍ତମାନ ଏଠାରେ ଗ୍ରହଣ କରାଗଲା। ସେ ପରବର୍ତ୍ତୀ ସମୟରେ କେସ୍ କ'ଣ ହେବ ତାକୁ ଦେଖିବା ପାଇଁ ଡିସିଓ ରହିଛନ୍ତି। ସେପଟେ ଯେଉଁ 3 ନମ୍ବର ସ୍ୱାଗତ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠାରେ ଡିସିଓ ରହିଛନ୍ତି। ଡିସିଓ କେସ୍ର ମାମଲାକୁ ଦେଖି ତାଙ୍କର ବ୍ୟବସ୍ଥା କରିବେ। ନିରୁଦ୍ଦିଷ୍ଟ ଏବଂ ହଜିବା ପାଇଁ ଗୋଟିଏ ରଖାଯାଇଛି ଏବଂ ଆପଣଙ୍କ ସେବାରେ ଅନ୍ୟ କୌଣସି ଯଦି ରହିଛି, ଆପଣଙ୍କର ସେବା ପାଇବାକୁ ଚାହୁଁଛନ୍ତି କୌଣସି ବ୍ୟକ୍ତି, ତାହେଲେ ସେଠି ଆପଣଙ୍କର ଅନ୍ୟ ସେବା ପାଇଁ, ସମସ୍ତ ସେବା ପାଇଁ ଆଉ ଗୋଟିଏ କମ୍ପ୍ୟୁଟର ରଖାଯାଇଛି। ତିନୋଟି ଜାଗାରେ ତିନି ଜଣଙ୍କୁ ରଖାଯାଇଛି ଏବଂ ସେମାନେ ଏସବୁ ବାବଦରେ ଯେଉଁମାନେ ଆସିବେ ଆଗନ୍ତୁକ ସେମାନଙ୍କୁ ସେବା ଯୋଗାଇବା ପାଇଁ ଏଠାରେ ବସି ରହିଛନ୍ତି। ସିଧାସଳଖ ଯିବା। ମ୍ୟାଡ଼ାମ୍, ଆପଣଙ୍କର କାର୍ଯ୍ୟ କ'ଣ ଏଠି? ଆପଣ କ'ଣ ପାଇଁ ଏଠି ନିୟୋଜିତ ହେଇଛନ୍ତି?
ଆମକୁ କୁହାହେଇଛି ଯେ ସର୍ବସାଧାରଣଙ୍କ ସହିତ ଆମକୁ ଜଡ଼ିତ ହୋଇକିନା ତାଙ୍କର ଯାହା ଅସୁବିଧା ଅଛି ତାକୁ ଆମେ ଫାଷ୍ଟ ସର୍ଭିସ୍ ଦେବାକୁ ଚେଷ୍ଟା କରିବୁ। ଯେମିତିକି ଲୋକ ଗୋଟେ ଆସିଲେ ଡରିକି ଆସୁଥିଲା ଥାନାକୁ, ଆଉ ଡରିବାକୁ ପଡ଼ିବନି। ଏଠି ଫାଷ୍ଟ ସର୍ଭିସ୍ ଦିଆଯାଉଛି। ତାଙ୍କର ଯାହା ବି ଅସୁବିଧା, ଯେତେ ଶୀଘ୍ର ସେ ଅସୁବିଧାକୁ ଆମକୁ ସଲ୍ଭ କରିବା ପାଇଁ କୁହାଯାଇଛି।
ଗୋଟେ ଲୋକ ଧରନ୍ତୁ ଗୋଟେ ଏଫଆଇଆର୍ ନେଇକି ଆସୁଛି, ଆଗରୁ ତାକୁ ଥାନା ବାରଣ୍ଡା ପାଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଆପଣଙ୍କ ପାଖକୁ ଯେତେବେଳେ ଆସିବ, ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ କ'ଣ କରୁଛନ୍ତି?
ସର୍ବପ୍ରଥମେ ଆମେ ତାର ଅସୁବିଧାଟା ପଚାରିବୁ। ପଚାରିଲା ପରେ ତାର ରେଜିଷ୍ଟ୍ରେସନ କରିବୁ, ସେ କେଉଁ ବାବଦରେ ଆସିଛି। ରେଜିଷ୍ଟ୍ରେସନ ହେଲା ପରେ ଯଦି ତାର କୌଣସି ମିସିଂ କେସ୍ ହେଉ କି ଏଫଆଇଆର୍ ହେଉ, ଯଦି ଏଫଆଇଆର୍ ହେଇଥିବ ତାହେଲେ ଡିସିଓଙ୍କ ପାଖକୁ ପଠେଇବୁ, ଆଉ ଯଦି ମିସିଂ ହେଇଥିବ, ମିସିଂ ପାଇଁ ଆମର ଆଉ ଗୋଟେ ବିଭାଗ ଅଛି, ସେଠି ସେ ରେଜିଷ୍ଟର କରିବେ।
ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଅଛନ୍ତି, ଆସିଛନ୍ତି, ଆପଣ ଏଫଆଇଆର୍ ଦେବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ, କେଉଁ ବିଷୟରେ ଆପଣ ଏଫଆଇଆର୍ ଦେବାକୁ ଆସିଛନ୍ତି?
ମୋ ନାଁ ଆଜ୍ଞା ବବଲୁ।
କୁଆଡ଼େ ଆସିଛନ୍ତି ଆପଣ?
ମୁଁ ଆସିଥିଲି, ମୋ ଗାଡ଼ିଟା ଚୋରି ହେଇଥିଲା ବର୍ଷେ ତଳେ। ବର୍ତ୍ତମାନ ମୋ ଗାଡ଼ିଟା ମୁଁ 4 ଦିନ ହେଲା ପାଇଲି, ପୁରୀ ଥାନାଠୁ ପାଇଲି। ପାଇଲା ପରେ ସାର୍ଙ୍କୁ ଟିକେ ଆସିବାକୁ କହିଥିଲି। ସାର୍ ଆସିଲା ପରେ ଟିକେ ରେସ୍ପନ୍ସ କଲେ, ସବୁ ଇଏ କଲେ।
ବର୍ଷେ ପରେ ଆପଣଙ୍କ ପାଖକୁ ମେସେଜ ଗଲା ଯେ ଆପଣଙ୍କ ଗାଡ଼ି ମିଳିଛି?
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ବର୍ଷେ ପରେ ଆପଣଙ୍କ ଗାଡ଼ି?
ବହୁତ ଖୁସି। ନୂଆ ନୂଆ ଗାଡ଼ିଟା ମୋର ବର୍ଷ ତଳେ ଚୋରି ହେଇଥିଲା, ପାଇଗଲି। ତାର ଆସିଲା ପରେ କ୍ୟାପିଟାଲ ଥାନାରେ ଦେଇଥିଲି ଏଫଆଇଆର୍। ସାର୍ଙ୍କ ସହ ଦେଖା କଲି, ସାର୍ ବି ସାଙ୍ଗେ ସାଙ୍ଗେ ମୋତେ ଗ୍ରହଣ କଲେ, କରିକି କଲେ।
ନିଶ୍ଚିତ ଭାବରେ ସ୍ୱାଗତର ଏଇ ହେଉଛି କାର୍ଯ୍ୟ। ଏଠି ଅଛନ୍ତି ଡିସିଓ, ଟିକେ ନାକୁ ତାଙ୍କୁ ପଚାରିବା ଯେ ତାଙ୍କର ଏଠି କ'ଣ କାର୍ଯ୍ୟ ଏବଂ ଏଇ ଯେଉଁ କମ୍ପ୍ୟୁଟର ଧରି ବସିଛନ୍ତି ଆପଣ, ଡିସିଓ ହିସାବରେ ଥାନାରେ ବସୁଥିଲେ, ଏଠି ଗୋଟେ ସ୍ୱାଗତ କକ୍ଷରେ ଆପଣଙ୍କୁ ସିଟ୍ ଦିଆହେଲା, ଆପଣଙ୍କର କର୍ତ୍ତବ୍ୟ କ'ଣ, କାମ କ'ଣ?
ଆଜ୍ଞା, ଯେକୌଣସି ଅଭିଯୋଗକାରୀ ଯେକୌଣସି ପ୍ରକାର ଅଭିଯୋଗ ନେଲେ ଆସିଲେ ଆମେ ଏଇଠି ତାଙ୍କୁ ସ୍ୱାଗତ କରୁଛୁ। ଅଭିଯୋଗକୁ ବିଭାଗୀକରଣ କରାଯାଇଛି। ବିଭାଗୀକରଣ ମାନେ ଯଦି କୌଣସି ଗୋଟେ କ୍ରିମିନାଲ ଆକ୍ଟ ହେଇଛି, ଗୋଟେ ତା ପ୍ରତି କିଛି ଅତ୍ୟାଚାର ହେଇଛି କି ଗୋଟେ କେସ୍ ସଂକ୍ରାନ୍ତରେ ଆସିଛି, ସେ କେସ୍କୁ ଆମେ ଏତଲା ଭାବରେ ଏଠି ଗ୍ରହଣ କରୁଛୁ। ଏହାକୁ ଗ୍ରହଣ କଲା ପରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ପାଖରେ ସେଟାକୁ ପୁଟଅପ୍ କରୁଛି। ଯଦି ମୋବାଇଲ ମିସିଂ ହେଲା, ତାକୁ ସାଙ୍ଗେ ସାଙ୍ଗେ ଆମେ ସର୍ଭିସ୍ ଦେଇ ମୋବାଇଲ ମିସିଂର ଗୋଟେ ଆକ୍ନୋଲେଜମେଣ୍ଟ ଟାଇପ୍ର ଗୋଟେ ଦେଉଛୁ। ଆଉ ଏଇ ସବୁ ଜିନିଷର ପ୍ରତ୍ୟେକ ଖବର ଆମର ଉପରିସ୍ଥ ଅଧିକାରୀ DCP ଏବଂ CP ସାହେବଙ୍କ ପାଖରେ ପ୍ରତ୍ୟେକ ମିନିଟ୍ର ଖବର ରହୁଛି ଏଥିରେ।
ନିଶ୍ଚିତ ଭାବରେ ଆମେ ଟିକେ ଦେଖେଇବା ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଇତିଶ୍ରୀ କରାଯାଇଛି। ଯେଉଁମାନେ ଆସୁଛନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ସେମାନେ ଯେଉଁ ରହିଛି ଅନ୍ତିମ ସଂସ୍କାର, ମାନେ କିଏ ମରିଗଲା ତାର ଅନ୍ତିମ ସଂସ୍କାର ପାଇଁ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବନି।
ହୁଁ ହୁଁ
ଏଠି ବାରକୋଡ଼ ରହିଛି, ଏଥିରେ ଅନୁମତି ସ୍କାନର କଲେ ସାଙ୍ଗେ ସାଙ୍ଗେ ଅନୁମତି ମିଳିଲା। ଏବଂ ଆଉ ଗୋଟିଏ ଅଛି ଚରିତ୍ର ସାର୍ଟିଫିକେଟ୍, ଯେଉଁଟା କୁହାହେଉଛି ଆପଣଙ୍କର କୌଣସି ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ନେବାକୁ ଆସୁଛନ୍ତି, ଆପଣ ଅପେକ୍ଷା କରିବା ଦରକାର ନାହିଁ। ଏଠି ବାରକୋଡ଼ ଅଛି, ବାରକୋଡ଼ରେ ମାଇଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ର କପି ଦିଆଯିବ ଏବଂ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ମିନିଟ୍ରେ ପାଇବେ। ଆଉ ଏ ହେଉଛି ବିବାହ ସମାରୋହ ପାଇଁ ଲାଇସେନ୍ସ ଆବେଦନ କରିବାକୁ ସ୍କାନ୍ କରନ୍ତୁ। ଆପଣ ଯଦି କୌଣସି ଜାଗାରେ ବିବାହ ବ୍ରତଘର କରିବା ପାଇଁ କୌଣସି ପ୍ରକାର ବାଜା ବାଜନ୍ତ୍ରୀ କିମ୍ବା ବାଣ ଫୁଟାଇବା ପାଇଁ ପରମିସନ୍ ନେବାକୁ ଚାହୁଁଛନ୍ତି, ଏଠି ସ୍କାନରରେ ସ୍କାନ୍ କରିବେ, ଆପଣଙ୍କର ଅର୍ଜି ଯାଇ ପହଞ୍ଚିବ ଏବଂ ତଦନ୍ତ ପରେ ସେ ଅର୍ଜି ଆପଣଙ୍କୁ ଦିଆଯିବ।
ହୁଁ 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 ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘର ଭିତର ରହିଛି, ୟା ଭିତରେ ଆଉ ଗୋଟିଏ ପ୍ରକୋଷ୍ଠ ରହିଛି, ମହିଳା ପରାମର୍ଶ କକ୍ଷ ଏବଂ ଶିଶୁମାନଙ୍କର ଆମୋଦ କକ୍ଷ। ଏହାର କାମ କ'ଣ? ଏଠି ମଧ୍ୟ ମହିଳାମାନେ ଯେଉଁମାନେ ଆସିବେ, ଅଭିଯୋଗ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ ଏ କକ୍ଷ ତିଆରି ହେଇଛି। ଆଉ ଯଦି ମହିଳାଙ୍କ ସାଙ୍ଗରେ କେହି ଶିଶୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି, ସିଏ ଯଦି ଧରନ୍ତୁ 10 ମିନିଟ୍ 15 ମିନିଟ୍ ବସିଲେ, ସେମାନଙ୍କ ପାଇଁ ଆମେ ଯେମିତି କାଲି କହୁଥିଲୁ, ଏ ସବୁ ପ୍ରକାର ଖେଳନା ରହିଛି। ଏ ଖେଳନାକୁ ସେମାନେ ବ୍ୟବହାର କରିପାରିବେ। ଯଦି କିଛି ସମୟ ପାଇଲେ ଏଠି ବିଭିନ୍ନ ପ୍ରକାର ବହି ରଖିଛି।
ବିଲକୁଲ ନିରଦ, ଇଏ ସମ୍ପୂର୍ଣ୍ଣ ରୂପେ ଯେଉଁ ବିଶ୍ୱାସ ହରଉଥିଲା ପୋଲିସ ଏବଂ ଯେଉଁଟା ପ୍ରୋ ପିପୁଲ କୁହାଯାଏ, ଲୋକମାନଙ୍କ ସେବାରେ, ସାଧାରଣ ଲୋକଙ୍କ ସେବାରେ କେମିତି ରହିବା କଥା, ଏବଂ ଯାହା ଆପଣ ଆମକୁ ଦେଖେଇଛନ୍ତି ପେପରଲେସ୍, ବିଲକୁଲ କାଗଜପତ୍ର ଯେଉଁଟା ବହୁତ ଟାଇମ୍ ନିଏ, ବହୁତ ସମୟ ନିଏ, କିଭଳି ଭାବରେ ସବୁଗୁଡ଼ା କିଛି କମ୍ପ୍ୟୁଟର ଜରିଆରେ କରାଯିବ, ବାରକୋଡ୍ ଆପଣ ଦେଖାଉଥିଲେ, ସବୁ କିଛି କେତେ ଜଲ୍ଦି ଭର୍ଚୁଆଲି ମଧ୍ୟ କରାଯାଇପାରିବ, ଏ ନେଇକି ସବୁ ସୁବିଧା ସୁଯୋଗ ରହୁଛି। ଆଶା କରିବା ଇଏ ଯଦି ମଡେଲ ଇଏ ଗୋଟେ ହେଉଛି ସ୍ୱାଗତ କକ୍ଷ, ଏମିତି ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ହଉ, ସାରା ଓଡ଼ିଶାରେ ବହୁତ ଜଲ୍ଦି ଏମିତି ସବୁ ଅନ୍ତତଃ ସବୁ ଜିଲ୍ଲାରେ ଗୋଟେ ଗୋଟେ କରାଯାଉ, ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନିରଦ, ପୁରାପୁରି ବିସ୍ତୃତ ସୂଚନା ଦେଇଥିଲେ। ଏବଂ ଇଏ ଯେଉଁଭଳି ଭାବରେ ଇନାଗୁରେସନ୍ ହେଇଛି, ଥାନାରେ ଅତିଥି ଭଳି ଯିଏ ଥାନାକୁ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଆଗରୁ ଥାନାକୁ ଯିବାକୁ ଆପଣଙ୍କୁ ଡର ଲାଗୁଥିଲା, କାଉନସିଲିଂ ଯେଉଁମାନେ ଭାରି ବିପଦରେ ପଡ଼ିକି ଆସୁଛନ୍ତି, ମେଣ୍ଟାଲି ଡିପ୍ରେସ୍ ଅଛନ୍ତି, ସେମାନଙ୍କୁ କାଉନସିଲିଂ କରାଯିବ, ସେ ନେଇକି ମଧ୍ୟ କକ୍ଷ ରହିଛି। ତେଣୁ ପୋଲିସର ଚେହେରା ଗୋଟେ ପରିବର୍ତ୍ତନର ଆଭାସ ଆସୁଛି ଏବଂ ପୋଲିସ ଆଉ ଲୋକମାନଙ୍କ ଭିତରେ ଯେଉଁ ସମ୍ପର୍କ ସେ ଆଉ ସୁଦୃଢ଼ ହେବ ଆଶା କରିବା।